ପ୍ରଣାମ ଭକ୍ତବନ୍ଧୁ, ଆପଣଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ତେବେ ଆଜିର ଭାଗବତ କଥା ଆଲୋଚନା ରେ ଆଲୋଚନା କରିବା ପାଇଁ ମୁଁ ଏକ ଉପାଦେୟ 20ଟି କାରଣକୁ ନେଇ ଆସିଛି। ସେ 20ଟି କାରଣ ବିଷୟରେ ଆଜି ଆମେ ଆଲୋଚନା କରିବା। ସେ 20ଟି କାରଣ କେଉଁ ବିଷୟର ନା, ଆମେ ଯେଉଁ ସମାଜରେ ବଞ୍ଚିଛେ, ସେ ସମାଜରେ ଯେଉଁ ସାମାଜିକ ପ୍ରାଣୀ ଅଛନ୍ତି ବା ଲୋକମାନେ ଅଛନ୍ତି, ସେ ଲୋକମାନ ସବୁ ଲୋକମାନଙ୍କର ଆମେ କିପରି ପ୍ରିୟ ହେଇପାରିବା, ସବୁ ଲୋକ ଆମକୁ କେମିତି ଭଲ କହିବେ, କେମିତି ଉତ୍ତମ ଚରିତ୍ରବାନ ବୋଲି କହିବେ, ଗୁଣବାନ କହିବେ, ଯଶସ୍ୱୀ ବୋଲି କହିବେ, ସାହାଯ୍ୟକାରୀ ଲୋକ ବୋଲି କହିବେ, ପରୋପକାରୀ ଲୋକ ବୋଲି କହିବେ, କ'ଣ ଆମେ ଏମିତି କରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ପୁଙ୍ଖାନୁପୁଙ୍ଖ ଭାବରେ 20ଟି କାରଣକୁ ନେଇ। ତେବେ ଭକ୍ତବନ୍ଧୁ, ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ। ଆଜି ମଧ୍ୟ ଖାତା ବାହାର କରନ୍ତୁ, କଲମ ବାହାର କରନ୍ତୁ, 20ଟି କାରଣ ଲେଖନ୍ତୁ। ସମାଜରେ ଆପଣ କିପରି ଭାବରେ ସବୁ ଲୋକମାନଙ୍କର ପ୍ରିୟ ହେଇଯିବେ। ବାହାର କରନ୍ତୁ କଲମ, ବାହାର କରନ୍ତୁ କାଗଜ, ଗୋଟି ଗୋଟି କରି ନୋଟ୍ କରନ୍ତୁ 20ଟି ମୁଖ୍ୟ କାରଣ। ତାହା ମଧ୍ୟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତେଣୁ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସକୁ ଯାଇକି ଓମ୍ ନମୋ ଭଗବତେ ବାସୁଦେବ ଦେବାୟ ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଯଥାଶୀଘ୍ର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ମୁଁ ଯେତେବେଳେ ଭିଡ଼ିଓ ପକାଇବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ତାହା ପହଞ୍ଚି ଯାଇପାରିବ। ତେଣୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ତେବେ ଭକ୍ତ ବନ୍ଧୁ, ଆଉ ଇଆଡ଼ୁ ସିଆଡ଼ୁ ଆଲୋଚନା ନ କରି ଆସନ୍ତୁ ଆମେ ଚାଲିଯିବା ଆମର ଗନ୍ତବ୍ୟ ପଥରେ। ତେବେ ଗନ୍ତବ୍ୟ ପଥରେ ଯିବା ପୂର୍ବରୁ ମୋ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ମୁଖ୍ୟ ମୁଖ୍ୟ 20ଟି କାରଣକୁ ନେଇ ଜୀବନର ସମସ୍ତ କଣ୍ଟକିତ ପଥକୁ ଦୂରେଇ ଦେବା ପାଇଁ ଏବଂ ସମାଜରେ ଏକ ଗୁଣବାନ, ଯଶସ୍ୱୀ, ଉତ୍ତମ ଚରିତ୍ରବାନ, ସାଧୁ, ନମ୍ର, ଭଦ୍ର ଏମିତି ଏକ ବିରଳ ବ୍ୟକ୍ତିତ୍ୱ ସୃଷ୍ଟି କରିବା ପାଇଁ ସମାଜରେ ବା ସମାଜର ସବୁ ଲୋକମାନଙ୍କର ପ୍ରିୟ ଭାଜନ ହେବା ପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଜି 20ଟି ମୁଖ୍ୟ ମୁଖ୍ୟ କାରଣ। ଏହି 20ଟି କାରଣକୁ ଯଦି ଆପଣ ଜୀବନ ଚଲାପଥରେ ପ୍ରୟୋଗ କରନ୍ତି ବା ଏହି 20ଟି କାରଣକୁ ଆପଣ ଜୀବନରେ ପ୍ରତିଫଳିତ କରାନ୍ତି, ତେବେ ଆପଣ ସମାଜରେ ହେଇଯିବେ ଆଦରଣୀୟ, ମାନ୍ୟ ଗଣ୍ୟ ବ୍ୟକ୍ତି ହେଇଯିବେ। ଆପଣ ପରୋପକାରୀ, ସାଧୁ, ନମ୍ର, ଭଦ୍ର, ଉତ୍ତମ ଚରିତ୍ରବାନ, ଗୁଣବାନ, ଯଶସ୍ୱୀ ହେଇଯିବେ ଆପଣ। ତେବେ କାଢ଼ନ୍ତୁ କାଗଜ, ବାହାର କରନ୍ତୁ କଲମ, ଲେଖନ୍ତୁ। ଆରମ୍ଭ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନା। ସମାଜରେ କିପରି ଆପଣ ସବୁ ଲୋକମାନଙ୍କର ପ୍ରିୟ ଭାଜନ ହେବେ, କ'ଣ ସେ କାରଣ, ଆସନ୍ତୁ ଆଲୋଚନା କରିବା। ପ୍ରଥମ କାରଣ କ'ଣ ନା, ବିପଦ ବେଳେ ଆପଣ ଠିଆ ହେବେ। ପ୍ରଥମ କାରଣ ହେଲା ବିପଦ ବେଳେ ଠିଆ ହେବ। ସମାଜରେ ଅନେକ ଲୋକ ଅଛନ୍ତି, ଲକ୍ଷ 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 ଅଛନ୍ତି। ଆମେ ସମସ୍ତଙ୍କର ତ ସେବା କରିପାରିବାନି, ଯତ୍ନ କରିପାରିବାନି, ସାହାଯ୍ୟ କରିପାରିବାନି, ସମସ୍ତଙ୍କର ତ ପରୋପକାର କରିପାରିବାନି। ତେବେ ଆମର ଆଖପାଖରେ ଯେଉଁ ଲୋକମାନେ ସବୁ ଅଛନ୍ତି, ଆମେ ସେମାନଙ୍କୁ କ'ଣ କରିବା ନା, ସେମାନଙ୍କର ବିପଦ ବେଳେ ଆମେ ସେମାନଙ୍କ ପାଖରେ ଠିଆ ହେବା। ତେଣୁ ପ୍ରଥମ କାରଣ ନୋଟ୍ କରନ୍ତୁ, ବିପଦ ବେଳେ ଠିଆ ହେବା ବା ବିପଦ ବେଳେ ଠିଆ ହେବ। ଦ୍ୱିତୀୟ କାରଣ, ଦରକାର ବେଳେ ସାହାଯ୍ୟ କରିବ। ଅନେକ ଲୋକ ସମାଜରେ ବାସ କରୁଛନ୍ତି, କିଏ ସୁଖରେ ଅଛି, କିଏ ଦୁଃଖରେ ଅଛି, କିଏ ହାନିରେ ଅଛି, କିଏ ଲାଭରେ ଅଛି। କାହାକୁ କ୍ଷୀରି ପୁରୀ ମିଳୁଛି, କାହାକୁ ବାସି ପଖାଳ ଶାଗ ଭଜା ଖଣ୍ଡିଏ ଟିକିଏ ବି ମିଳୁନି। ଏମିତି ଲୋକ ଅନେକତ୍ର ଅଛନ୍ତି, ତିନି ବେଳା ତିନି ମୁଠା ଖାଇବାକୁ ବି ପାଉନାହାନ୍ତି। ସମାଜରେ ଅବହେଳିତ, ନିଷ୍ପେଷିତ, ଜର୍ଜରିତ, ଦୁଃଖରେ ଜର୍ଜରିତ।
ଏମିତି ଅନେକ ଲୋକ ସମାଜରେ ବାସ କରୁଛନ୍ତି। ତେଣୁ ଦ୍ୱିତୀୟ ନମ୍ବର କାରଣ ହେଲା ଦରକାର ବେଳେ ସାହାଯ୍ୟ କରିବ। ଏମିତି ଲୋକଙ୍କୁ ଯେତେ ଶୀଘ୍ର ଆପଣ ସାହାଯ୍ୟ କରିବେ, ତେଣୁ ଦରକାର ବେଳେ ସାହାଯ୍ୟ କରିବ। 3 ନମ୍ବର, ବାଧିଲା ପରି କଥା କାହାକୁ କହିବ ନାହିଁ, ସେ ସାନ ହେଉ କି ବଡ଼ ହୁଅନ୍ତୁ। ବାଧିଲା ଭଳିଆ କଥା ମୋତେ ଯଦି ଆପଣ ଗୋଟେ ନିଜେ ଚିନ୍ତା କରନ୍ତୁ ଗୋଟିଏ କଥା, ମୋତେ ଯଦି କିଏ ଅଶ୍ଳୀଳ ଭାଷାରେ ଶୋଧୁଛି, ଗାଳି ଦେଉଛି କିମ୍ବା ଉଚ୍ଚ ଗଳାରେ କଥାବାର୍ତ୍ତା କରୁଛି, ରାଗିକିରି କଥାବାର୍ତ୍ତା କରୁଛି, ମୋ ଆତ୍ମାକୁ କେତେ ବାଧୁଛି? ମୁଁ ନିଜେ ବିଚାର କରିବି। ମୋ ଆତ୍ମାକୁ ଯଦି ଅନ୍ୟ କେହି କହିଲା ମାତ୍ରେ ଏମିତି କଥା ମୋ ଆତ୍ମାକୁ ଯଦି ବାଧୁଛି, ତାହେଲେ ମୁଁ କାହିଁକି ସେମିତି ଅଶ୍ଳୀଳ ଭାଷା, ଉଚ୍ଚ ଗଳାରେ ବା କ୍ରୋଧ ଭାବରେ ମୁଁ କାହିଁକି ଶବ୍ଦ ଗୁଡ଼ାଏ ବାହାରକୁ ବାହାର କରିବି? ତେଣୁ ଏମିତି ବାଟରୁ ଆପଣ କ'ଣ ହେବେ ନା ନିବୃତ୍ତ ହେବେ। କାହାକୁ ବାଧିଲା ପରି କଥା କହିବ ନାହିଁ, 3 ନମ୍ବର। 4 ନମ୍ବର, ଅଯଥାରେ କଳି କରିବ ନାହିଁ। ଅନେକ ଲୋକ ସମାଜରେ ଅଛନ୍ତି, କଣ୍ଟା ବାଡ଼ରେ ଲୁଗା ପକେଇକିରି କଳି କରନ୍ତି। ସେମାନଙ୍କର ନହେଲେ ଭାତ ଜୀର୍ଣ୍ଣ ହୁଏନି। ସେମାନେ କ'ଣ କରନ୍ତି ନା ସକାଳ ହେଲା ମାତ୍ରେ କାହାର କୂଟ କରିବା, କାହାର କପଟ କରିବା, କାହା କାହା ଭିତରେ କଳି ଲଗେଇବା, କାହା ପାଖରେ ଯାଇକି ଜବରଦସ୍ତି ବସି ବଳେ ପଡ଼ି ମଙ୍ଗଳବାର କରିବା। ଏମିତି ଲୋକ ସମାଜରେ ଅନେକ ଅଛନ୍ତି, ଯେଉଁମାନେ କି କଳି ନ ଲଗେଇଲେ ସେମାନଙ୍କର ଭାତ ଜୀର୍ଣ୍ଣ ହୁଏ ନାହିଁ। ତେଣୁ ଏମାନେ ଲୁଗାକୁ ନେଇକରି ଜବରଦସ୍ତି କଣ୍ଟା ବାଡ଼ରେ ପକାଇ ଦିଅନ୍ତି, ଲୁଗା ଚିରିଗଲା ପରି ଅନ୍ୟର ଦୋଷ ଦେଇ କଳି କରନ୍ତି। ତେଣୁ ଏ କାମରୁ ବିରତ ରହିବେ। 4 ନମ୍ବର କାରଣ ହେଲା ଅଯଥା କଳି କରିବ ନାହିଁ। 5 ନମ୍ବର, କଥା ଦେଇ କଥା ଭାଙ୍ଗିବ ନାହିଁ। ଆପଣମାନେ କାହାକୁ ଗୋଟେ କଥା ଦେଇଛନ୍ତି, ଏ ଭାଇ ମୁଁ ତୋତେ ଏଇ ଦିନ ଏତିକି ଟଙ୍କା ସାହାଯ୍ୟ କରିପାରିବି, ମୁଁ ତୋତେ ମୋର ତୋର ଆଜି ଏଇ କାମ ଅଛି, ମୁଁ କହିଛି ମାନେ ଯିବି। ତେଣୁ ଯାହାକୁ ଆପଣ ଯାହା କଥା ଦେଉଛନ୍ତି, କମିଟମେଣ୍ଟ ଠିକ୍ ରଖନ୍ତୁ। ଆପଣ କରିପାରିବେନି ତ ସିଧାସଳଖ ମନା କରିଦିଅନ୍ତୁ, ଭାଇ ମୋର ସମୟ ନାହିଁ କି ମୋ ପାଖରେ ଅର୍ଥ ନାହିଁ, ମୁଁ ଆପଣଙ୍କୁ ସାହାଯ୍ୟ କରିପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। ଏମିତି କହିଦେଲେ ବହୁତ ଭଲ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ତାକୁ ସମୟ ଅନୁସାରେ, ସ୍ଥାନ କାଳ ପାତ୍ର ଅନୁଯାୟୀ ଆପଣ ସେ କଥାକୁ ରକ୍ଷା କରିବା ଉଚିତ। ତେଣୁ 5 ନମ୍ବର ପଏଣ୍ଟ ହେଲା କ'ଣ ନା କଥା ଦେଇ କଥା ଭାଙ୍ଗିବ ନାହିଁ। ଟିପୁଥାନ୍ତୁ ଭକ୍ତବନ୍ଧୁ, ଗୋଟି ଗୋଟି କାରଣ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ବାରମ୍ବାର ରିପିଟ୍ ବି କରୁଛି କାରଣ ଗୁଡ଼ିକ। 5 ନମ୍ବର କାରଣ ହେଲା କଥା ଦେଇ କଥା ଭାଙ୍ଗିବ ନାହିଁ। 6 ନମ୍ବର, କାହାରି ଅନିଷ୍ଟ କରିବ ନାହିଁ। ସମାଜରେ ଅନେକ ଲୋକ ଅଛନ୍ତି, ଧନୀ ଅଛନ୍ତି, ଗରିବ ଅଛନ୍ତି, କୂଟ କପଟିଆ ଅଛନ୍ତି, ସାଧୁସନ୍ଥ ଅଛନ୍ତି, ନମ୍ର ଭଦ୍ର ଅଳସୁଆ, ସବୁ ପ୍ରକାର ଲୋକ ସଂସାରରେ ଭରପୁର ହୋଇକି ଅଛନ୍ତି। ତେଣୁ କାହାରି ଅନିଷ୍ଟ କରିବ ନାହିଁ। ଯଦି ପାରିବ କାହାର ମଙ୍ଗଳ କରିବ, କିନ୍ତୁ କାହାରି ଅନିଷ୍ଟ କରିବ ନାହିଁ। ଅନିଷ୍ଟ କଥା ଚିନ୍ତା ମଧ୍ୟ ମନ ଭିତରେ ଆଣିବ ନାହିଁ। 7 ନମ୍ବର, ଲୋକଙ୍କର ଉପକାର ହେଲା ପରି କାର୍ଯ୍ୟ କରୁଥିବ। ସମାଜରେ ସମସ୍ତେ ହେଉଛନ୍ତି ସାମାଜିକ ପ୍ରାଣୀ। ଆଜି ମୁଁ ଅସୁବିଧାରେ ପଡ଼ିଛି, କାଲି ଆପଣ ଅସୁବିଧାରେ ପଡ଼ିବେ, କାଲି ସିଏ ଅସୁବିଧାରେ ପଡ଼ିବେ, କାଲି ଇଏ ବି ଅସୁବିଧାରେ ପଡ଼ିବେ, କାଲି ମୁଁ ଅସୁବିଧାରେ ପଡ଼ିବି, କାଲି ଆପଣ ଅସୁବିଧାରେ ପଡ଼ିବେ। ତେଣୁ ଆପଣ ମୋତେ ସାହାଯ୍ୟ କରିଥିଲେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି, ସେ ଭାଇ ମୋତେ ସାହାଯ୍ୟ କରିଥିଲେ, ମୁଁ ତାଙ୍କୁ ସାହାଯ୍ୟ କରିବି। ତେଣୁ ସାହାଯ୍ୟ ମନୋବୃତ୍ତି ସଦାସର୍ବଦା ମନ ଭିତରେ ରଖିବେ, ଲୋକଙ୍କର ଉପକାର ହେଲା ପରି କାର୍ଯ୍ୟ ସମାଜରେ କରିବେ। ତେଣୁ 7 ନମ୍ବର କାରଣ ହେଲା ଲୋକଙ୍କର ଉପକାର ହେଲା ପରି କାର୍ଯ୍ୟ କରୁଥିବ। 8 ନମ୍ବର, ସବୁବେଳେ ନ୍ୟାୟ ବିଚାର ଦେଉଥିବ। ସବୁବେଳେ ନ୍ୟାୟ ବିଚାର ଦେଉଥିବ। ନ୍ୟାୟ ବିଚାର କ'ଣ ନା କେଉଁଟା ଠିକ୍, କେଉଁଟା କଲେ ସମାଜର ମଙ୍ଗଳ ହେବ, କାହାର ଅନିଷ୍ଟ ହେବ ନାହିଁ, ଏମିତି ନ୍ୟାୟ କରୁଥିବେ, ଏମିତି ବିଚାର କରୁଥିବେ ଯେକୌଣସି କର୍ମ କଲାବେଳେ। 9 ନମ୍ବର ହେଲା ମନକୁ ପାଇଲା ପରି କଥାଟି ମାନ କହୁଥିବ। ମିଷ୍ଟଭାଷୀ ହେବ, ମନକୁ ପାଇଲା ପରି କଥାଟି କହୁଥିବ। ଏଇ 10 ନମ୍ବର କାରଣ ହେଲା ଦାନ ଦେବାରେ କୁଣ୍ଠିତ ହେବ ନାହିଁ। ଦାନ ଦେବା ଭଳି ଯେତେବେଳେ କ'ଣ ହୁଏ ନା ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଆପଣ ଜାଣିବେ ଯେ ଭଗବାନ ଆପଣଙ୍କର ଦୟା କରୁଛନ୍ତି, ଏମିତି ଏକ ଅପୂର୍ବ ଅମୃତମୟ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାଫଳରେ ଆପଣ କିଛି ଦାନ ଦେବାର ସୁଯୋଗ ସୃଷ୍ଟି ହେଉଛି। ସେତେବେଳେ ଆପଣ ଭାବିନେବେ ଯେ ମୋତେ କିଛି ଦାନ ଦେବାକୁ ପଡ଼ୁଛି ମାନେ ଭଗବାନ ମୋ ମଥା ଉପରେ କରୁଣାର ବାରି ଢାଳି ଦେଇଛନ୍ତି ବା ଏମିତି ଏକ ଅମୃତ ଯୋଗ ସୃଷ୍ଟି କରିଛନ୍ତି, ଯାହାଫଳରେ ମୁଁ କ'ଣ କରୁଛି ନା କିଛି ଦୁଃଖୀ ଦରିଦ୍ରଙ୍କୁ ଦାନ କରିବାର ସୁଯୋଗ ପାଉଛି। ଏହାକୁ ଅମୃତମୟ ଯୋଗ ବୋଲି ଭାବିନେବେ, ତେଣୁ ଦାନ କରିବେ।
10 ନମ୍ବର, ଦାନ ଦେବାରେ କୁଣ୍ଠିତ ହେବେ ନାହିଁ। 11 ନମ୍ବର, ଲୋକ ଚିହ୍ନି ଅର୍ଥ ଦେବ, ଯେପରି ଅର୍ଥରୁ ଅନର୍ଥ ନ ଘଟେ। ଯଦି ଆପଣ କାହାକୁ ପଇସା ପତ୍ର ଦେଉଛନ୍ତି କିମ୍ବା ଋଣ ଆକାରରେ କାହାକୁ ଟଙ୍କା ଦେଉଛନ୍ତି, ସେତେବେଳେ ଆପଣ ଲୋକ ଚିହ୍ନିକିରି ପଇସା ପତ୍ର କାରବାର କରିବେ ଏବଂ ଲୋକ ଚିହ୍ନି ଅର୍ଥ ଦେବ, ଯେପରି ଅର୍ଥରୁ ଅନର୍ଥ ନ ଘଟେ। 11 ନମ୍ବର କାରଣ ହେଲା ଲୋକ ଚିହ୍ନି ଅର୍ଥ। 11 ନମ୍ବର କାରଣ ହେଲା ଲୋକ ଚିହ୍ନି ଅର୍ଥ ଦେବ, ଯେପରି ଅର୍ଥରୁ ଅନର୍ଥ ନ ଘଟେ। 12 ନମ୍ବର, ନୀତି ଏବଂ ଆଦର୍ଶରୁ କେବେ ହେଲେ ଟଳିବ ନାହିଁ। ଯେତେ ବାଧାବିଘ୍ନ ଆସୁ, ଯେତେ ଖରାପ ପରିସ୍ଥିତି ଆସୁ, ଆପଣ 12 ନମ୍ବର ପଏଣ୍ଟ ଲେଖନ୍ତୁ, ନୀତି ଏବଂ ଆଦର୍ଶରୁ କେବେ ହେଲେ ଆପଣ ଟଳିବେ ନାହିଁ, ଏହାକୁ କେବେ ହେଲେ କୋହଳ କରିବେ ନାହିଁ। ନୀତି ମାନେ ନୀତି, ନିୟମ ମାନେ ନିୟମ, ନୀତି ନିୟମ, ନୀତି ଏବଂ ଆଦର୍ଶ, ଆପଣଙ୍କର ଯାହା ଆଦର୍ଶ, ସେ ଆଦର୍ଶରୁ ଆପଣ କେବେ ହେଲେ ତଳକୁ ଖସି ଆସିବେନି। ତେଣୁ 12 ନମ୍ବର ପଏଣ୍ଟ ହେଲା ନୀତି ଏବଂ ଆଦର୍ଶରୁ କେବେ ହେଲେ ଟଳିବେ ନାହିଁ। 13 ନମ୍ବର, ନିଜର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିବେ। ଆପଣଙ୍କ ବ୍ୟବହାର ଏମିତି କରିବେ ଯାହାଫଳରେ ସମାଜର ସମସ୍ତ ଚରିତ୍ର ଆପଣଙ୍କୁ ଭଲ ପାଇବେ, ଆପଣଙ୍କୁ ଭଦ୍ର ବୋଲି ଭାବିବେ, ନମ୍ର ବୋଲି ଭାବିବେ, ଚରିତ୍ରବାନ ଭାବିବେ, ଗୁଣବାନ ଭାବିବେ, ମହିମାବନ୍ତ ଭାବିବେ, ଜ୍ଞାନବାନ ବୋଲି ଭାବିବେ। ଏମିତି ଆପଣ ବ୍ୟବହାର ମାର୍ଜିତ କରିବେ। 13 ନମ୍ବର, ନିଜର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିବ। 14 ନମ୍ବର, ନିଜର ସ୍ୱାର୍ଥକୁ ପଛରେ ରଖି କାମ କରୁଥିବ। ଯେତେବେଳେ ଆପଣ କାମ କରୁଥିବେ ସେତେବେଳେ ନିଜର ସ୍ୱାର୍ଥ କେତେବେଳେ ଦେଖିବେନି। ପରର ସ୍ୱାର୍ଥ କଥା ଆପଣ ଚିନ୍ତା କଲେ ଭଗବାନ ଆପଣଙ୍କର କଥା ଚିନ୍ତା କରିବେ। ତେଣୁ ସଦାସର୍ବଦା ମନ ଭିତରେ ପରର ଉପକାର, ପରକୁ ସାହାଯ୍ୟ କରିବା, ପରକୁ କିଛି ଦାନ କରିବା, ଏମିତି ପର ଉପକାର କଥା ମନ ଭିତରେ ସଦାସର୍ବଦା ଚିନ୍ତା କରିବେ। ନିଜର ସ୍ୱାର୍ଥ କଥା କେତେବେଳେ ଚିନ୍ତା କରିବେ ନାହିଁ। 14 ନମ୍ବର ହେଲା ନିଜର ସ୍ୱାର୍ଥକୁ ପଛରେ ରଖି କାମ କରୁଥିବ। 15 ନମ୍ବର, ଭଲ କାର୍ଯ୍ୟ ପାଇଁ ଆଗଭର ହେବ, ମନ୍ଦ କାର୍ଯ୍ୟକୁ ପଛରେ ପକାଇଦେବ। ଦେଖିବେ, ଯାହା ଭଲ କାମ ହେଉଛି ଆପଣଙ୍କ ଦ୍ୱାରା କରିବା ପାଇଁକା ଭଲ କାମକୁ ଆଗୁଆ କରିବେ, ପଚରା ଉଚରା ନ କରିକି ଭଲ କାମ ଯାହା ତାକୁ ଆଗୁଆ କରିଦେବେ। ଆଉ ଯାହା ମନ୍ଦ କାମ ତା ଦେହରେ ଆପଣଙ୍କୁ କେହି କହିଲେ ବି ସେ କାମ ଆପଣ କରିବେନି କେବେ, ପଛେଇବେ। ତାହେଲେ 15 ନମ୍ବର ହେଲା କ'ଣ ନା ଭଲ କାର୍ଯ୍ୟ ପାଇଁ ଆଗଭର ହେବ, ମନ୍ଦ କାର୍ଯ୍ୟକୁ ପଛରେ ପକାଇଦେବ। 16 ନମ୍ବର, କାହାକୁ ସମାଲୋଚନା କରିବ ନାହିଁ। ସମାଜରେ ଅନେକ ପ୍ରକାର ଲୋକ ଅଛନ୍ତି, ସମାଲୋଚନା କରିବାକୁ ଆମେ କିଏ? ଭଗବାନଙ୍କ ସୃଷ୍ଟିରେ ସିଏ ଯେମିତି ଗୋଟାଏ ମଣିଷ, ମୁଁ ସେମିତି ଗୋଟାଏ ମଣିଷ, ସିଏ ଯେମିତି ଗୋଟାଏ ଜୀବ, ମୁଁ ମଧ୍ୟ ସେମିତି ଗୋଟାଏ ଜୀବ। ଭଗବାନ କାହାକୁ କେମିତି ଗଢ଼ିଛନ୍ତି ସେ ହିଁ ଜାଣନ୍ତି। କାହାର ଦୋଷକୁ ଦେଖି, କାହାର ଗୁଣକୁ ଦେଖି, କାହାର ପ୍ରାରବ୍ଧକୁ ଦେଖି ସେ ସୃଷ୍ଟି କରିଛନ୍ତି ଏମିତି। ତେଣୁ ସମାଲୋଚନା କରିବାକୁ ଆମେ କିଏ? ଆମେ ସେ ବି ସେଇ ଭଗବାନଙ୍କର ସନ୍ତାନ, ଆମେ ବି ହେଉଛନ୍ତି ସେଇ ଭଗବାନଙ୍କର ସନ୍ତାନ। ତେଣୁ ସିଏ ଯିଏ ମୁଁ ବି ସିଏ। ତେଣୁ ସମାଲୋଚନା କରେ, ତାକୁ ସମାଲୋଚନା କରିବାକୁ ମୁଁ କିଏ? କାହିଁକି ନା ସେ ହେଉଛନ୍ତି ଭଗବାନଙ୍କ ହାତ ତିଆରି, ମୁଁ ମଧ୍ୟ ସେଇ ଭଗବାନଙ୍କ ହାତ ତିଆରି ଗୋଟାଏ ମାଂସ ପିଣ୍ଡୁଳା, ସେ ବି ସେଇ ମାଂସ ପିଣ୍ଡୁଳା। ତେଣୁ ସମାଲୋଚନା କରିବାକୁ ମୁଁ କିଏ? କାହାକୁ ସମାଲୋଚନା କରିବେ ନାହିଁ। ତେଣୁ 16 ନମ୍ବର କାରଣ ହେଲା କାହାକୁ ସମାଲୋଚନା କରିବ ନାହିଁ। 17 ନମ୍ବର, କାହାର ଦୋଷ ନ ଦେଖି ତାର ଭଲ ଗୁଣକୁ ପ୍ରଶଂସା କରିବ। କାହାର ଦୋଷ ଦେଖିବନି। ଯେମିତି ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ଭଗବାନ କହିଛନ୍ତି, କାହାର ଦୋଷକୁ ଦେଖନି ତୁମେ, ତାହାର ଗୁଣ କ'ଣ ଅଛି ତାକୁ ଗ୍ରହଣ କର। ଯେମିତି ଅଗ୍ନିରେ ଧୂଆଁ ଥାଏ, ତାପ ମଧ୍ୟ ଥାଏ, ତୁମେ ଧୂଆଁକୁ ନ ଦେଖି ତାପକୁ ଗ୍ରହଣ କର। ସେମିତି ପ୍ରତି ଲୋକ ଦେହରେ ଖରାପ ଗୁଣ ଅଛି, ଭଲ ଗୁଣ ବି ଅଛି। ଯେତେ ବଡ଼ ପଣ୍ଡିତ ହେଉ, ଯେତେ ବଡ଼ ସାଧୁ ହେଉ, ଯେତେ ବଡ଼ ସନ୍ଥ ହେଉ, ତା ଭିତରେ ଭଲ ଗୁଣ କିଛି ଅଛି, ଖରାପ ଗୁଣ ମଧ୍ୟ କିଛି ଅଛି। ପ୍ରତ୍ୟେକଙ୍କ ଭିତରେ ଭଲ ଗୁଣ ଅଛି, ଖରାପ ଗୁଣ ଅଛି। ତେଣୁ ଖରାପ ଗୁଣକୁ ଆପଣ ଛାଡ଼ି ଦିଅନ୍ତୁ, ଭଲ ଗୁଣକୁ ଗ୍ରହଣ କରନ୍ତୁ। 17 ନମ୍ବର, କାହାର ଦୋଷ ନ ଦେଖି ତାର ଭଲ ଗୁଣକୁ ପ୍ରଶଂସା କରିବ। 18 ନମ୍ବର, ଅର୍ଥ ଦେବା ଓ ନେବାରେ ସବୁବେଳେ ଟିକିନିଖି ହିସାବ ରଖୁଥିବ। ଅର୍ଥ ଆପଣ କାହାକୁ ଦେଉଛନ୍ତି, କାହାଠାରୁ ଅର୍ଥ ନେଉଛନ୍ତି। ଆକାଉଣ୍ଟାଣ୍ଟ ଯେଉଁ ବସିଛନ୍ତି, ଦେଖିଥିବେ ବ୍ୟାଙ୍କରେ ଆକାଉଣ୍ଟାଣ୍ଟ ଅଛନ୍ତି, ବିଭିନ୍ନ ବିଜନେସ୍ ଅର୍ଗାନାଇଜେସନ୍ ଭିତରେ ଆକାଉଣ୍ଟାଣ୍ଟ ସବୁ ଅଛନ୍ତି। ଟିକିନିଖି ହିସାବ, ପଇସା ପଇସାକର ହିସାବ, କେବେ ବି ଏପଟ ସେପଟ ହେବ ନାହିଁ, ସେମିତି ହିସାବ ହିଁ ରଖିବେ ଭକ୍ତବନ୍ଧୁ।
ତେବେ ଅର୍ଥ ଦେବା ଓ ନେବାରେ 18 ନମ୍ବର, ଅର୍ଥ ଦେବା ଓ ନେବାରେ ସବୁବେଳେ ଟିକିନିଖି ହିସାବ ରଖୁଥିବ। 19 ନମ୍ବର, ଅଯଥାରେ ସମସ୍ୟା ଭିତରକୁ ଟାଣି ହୋଇଯିବ ନାହିଁ। ଦେଖୁଛନ୍ତି ଆପଣ ସେଠି କଳି ଲାଗିଛି, ଚୋର ଦଫାଏ କଥା ହେଉଛନ୍ତି, କିଏ କାହାର ଅମଙ୍ଗଳ ଚିନ୍ତା କରୁଛି, କିଏ ପରଚର୍ଚ୍ଚା କରୁଛି, ଆପଣ ସେ ଜାଗାକୁ ଯିବେ ନାହିଁ। ଅଯଥାରେ ସମସ୍ୟା ଭିତରକୁ ଟାଣି ହୋଇଯିବେ ନାହିଁ, କେବେ ବି ଯିବେ ନାହିଁ। ଏହାକୁ ବିଚାର କରିବେ କେଉଁଠିକି ଯିବା ଉଚିତ, କେଉଁଠିକି ଯିବା ଅନୁଚିତ। ତେଣୁ ଅଯଥାରେ ସମସ୍ୟା ଭିତରକୁ ଟାଣି ହୋଇଯିବ ନାହିଁ। 19 ନମ୍ବର, 19 ନମ୍ବର, ଅଯଥାରେ ସମସ୍ୟା ଭିତରକୁ ଟାଣି ହୋଇଯିବ ନାହିଁ। ଲାଷ୍ଟ ନମ୍ବର ବା ଶେଷ ନମ୍ବର 20 ନମ୍ବର, ସମାଲୋଚନା ପ୍ରତି କରୁଥିବ। ସମାଲୋଚନା କାହାକୁ କରିବ ନାହିଁ। ତେବେ ଭକ୍ତବନ୍ଧୁ, ଆଜି ଏହି 20ଟି କାରଣ ଯଦି ଆମେ ଜୀବନରେ ପ୍ରତିଫଳିତ କରିବା, ତାହେଲେ ସମାଜରେ ଆମେ ହେଇଯିବା ସମସ୍ତଙ୍କର ପ୍ରିୟ। ଆପଣଙ୍କୁ ଆଉ କହିବାକୁ ପଡ଼ିବ ନାହିଁ। ଲୋକମାନେ ଆପଣଙ୍କୁ ସମାଜରେ ଏତେ ମାତ୍ରାରେ ଭଲ ପାଇବେ, ଏତେ ମାତ୍ରାରେ ଭକ୍ତି କରିବେ, ସ୍ନେହ କରିବେ, ମମତା ଢାଳିବେ, ଆପଣ କଳ୍ପନା ବାହାରେ। ତେଣୁ ଏଇ ଯେଉଁ 20ଟି କାରଣକୁ ଆପଣ ଲେଖିକି ରଖିଲେ, ତାହାକୁ ଜୀବନରେ ପ୍ରତିଫଳିତ କରାନ୍ତୁ, ଦେଖନ୍ତୁ ଆପଣଙ୍କର କି ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟୁଛି। ତେବେ ଆଜି ତ ସମୟ ହେଇଗଲାଣି। ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆଜି ଏଇଠାରେ ଯାହା ଦୋଷାଦୋଷ ଥିବ ସମସ୍ତ ଦୋଷକୁ କ୍ଷମା କରି ଆଜିର ଭିଡ଼ିଓରୁ ବିରତି ନେବା ପାଇଁ ଅନୁମତି ଦିଅନ୍ତୁ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ଅବସ୍ଥାରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।